ବୋଲୁଛନ୍ ଯେ ରାସନ କାର୍ଡ ବନ୍ଦ ହେଇଯିବା, BSKY ବନ୍ଦ ହେଇଯିବା, ତାର ଉପରେ କାଣା କହିବେ ସାର୍?
ଦେଖୁନ୍, ଏଇଟା ସେମାନେ ନିର୍ବାଚନ ତ ହାରି ଯାଇଛନ୍, ତାର ଉପରେ ମୋର ଟିପ୍ପଣୀ ଆଉ ବିଶେଷ ଦେବାର ନାଇଁ। କିନ୍ତୁ ଗୋଟେ କଥା ଯେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ମୋଦି ଗ୍ୟାରେଣ୍ଟି ସ୍କିମ୍ରେ ଆଗାମୀ 5 ବର୍ଷ ଲାଗି ସମସ୍ତଙ୍କୁ ରାସନ ମାଗଣାର ବ୍ୟବସ୍ଥା କରିଛନ୍। ଆର୍ ତାହାକେ କେନ୍ତାକରି ଲୋକମାନଙ୍କର ତକ୍ ପହଞ୍ଚିବା, ତାର ଆମେ ସୁବ୍ୟବସ୍ଥା କର୍ମୁ। ଆଉ ମିଛ ଗୁଜବ ପ୍ରଚାର ଯେନ୍ କରୁଛନ୍ ଆମର ବିରୋଧୀ ଦଳମାନେ, ତାହାକେ ମୁଇଁ ଶାଣିତ କଣ୍ଠରେ ନିନ୍ଦା କରୁଛେ।
ସାର୍, ଆମର ବଲାଙ୍ଗୀର ସହରର ଭୀମଭୋଇ ମେଡ଼ିକାଲରେ ବହୁତ କିଛି ଅସୁବିଧାର ରୋଗୀ ସମ୍ମୁଖୀନ ହେଉଛନ୍, ତାର ଉପରେ ଆଗକୁ କାଣା ପଦକ୍ଷେପ ନେବେ?
ଦେଖୁନ୍, ଆଜି ମୋର ଡିପାର୍ଟମେଣ୍ଟ ତରଫରୁ ଗୋଟେ ରିଭ୍ୟୁ ମିଟିଂ କରାହେଇଥିଲା, ଆପଣ ଜାଣିଛନ୍, DRDA conference ହଲ୍ରେ। ଆଉ ସବୁ ସମସ୍ୟା ମୋର୍ ପାଖକେ ଆସିଛେ ଖବର, ଆଉ ତାହାକେ ସମାଧାନ କରବାର୍ ଲାଗି ଆମେ ଚେଷ୍ଟା କରିବୁ।